ଟମାଟୋ ଭାଙ୍ଗିଦେଲା ଘର। ଟମାଟୋ ପାଇଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଚାଲିଲା ଝଗଡ଼ା। ତେବେ କୁହାଯାଉଛି, କେବଳ ଦୁଇଟି ଟମାଟୋ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କଲା। ଟମାଟୋର ମହଙ୍ଗା ମାଡ଼ରେ ଅତିଷ୍ଠ ହୋଇପଡ଼ିଛନ୍ତି ଏବେ ଦେଶବାସୀ। ଏହାର ପ୍ରଭାବ କେବଳ ହାଣ୍ଡିଶାଳରେ ନୁହେଁ, ବରଂ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବି ଫାଟ ସୃଷ୍ଟି କଲାଣି। ଏମିତି ଏକ ଘଟଣା ମଧ୍ୟପ୍ରଦେଶର ସହଡୋଲ ଅଞ୍ଚଳରେ ଦେଖିବାକୁ ମିଳିଛି, ଯେଉଁଠି ଟମାଟୋ ଦୁଇଟି ପାଇଁ ସ୍ତ୍ରୀ ସ୍ୱାମୀକୁ ଛାଡ଼ି ଦେଇଛି। ମହଙ୍ଗା ବଜାରରେ ସ୍ତ୍ରୀକୁ ନ ପଚାରି ଦୁଇଟି ଟମାଟୋ ରାନ୍ଧି ଦେଇଥିବାରୁ। ସୂଚନା ରହିଛି, ସଞ୍ଜୀବ ବର୍ମନ ନାମକ ଜଣେ ବ୍ୟକ୍ତି ଟିଫିନ ସର୍ଭିସ ଚଲାଉଥିଲେ। ସେ କିଛି ଦିନ ତଳେ ନିରାମିଷ ତରକାରୀ ରାନ୍ଧିବା ବେଳେ ସ୍ତ୍ରୀଙ୍କୁ ନ ପଚାରି ଦୁଇଟି ଟମାଟୋ ବ୍ୟବହାର କରିଥିଲେ। ଏକଥା ସ୍ତ୍ରୀ ଜାଣିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭୀଷଣ ପାଟିତୁଣ୍ଡ ହୋଇଥିଲା। ତେବେ ବର୍ମନ କହିଛନ୍ତି ଯେ ନ ପଚାରି ଟମାଟୋ ରାନ୍ଧିଦେବାରୁ ସ୍ତ୍ରୀ ଭୀଷଣ ରାଗିଥିଲେ। ଏନେଇ ପ୍ରବଳ ଯୁକ୍ତିତର୍କ ହୋଇଥିଲା। କଥା ଏତେ ବାଟ ଆଗକୁ ବଢ଼ିଗଲା ଯେ ସ୍ତ୍ରୀ ଝିଅକୁ ଧରି ଘର ଛାଡ଼ି ଚାଲିଗଲେ। ତାଙ୍କୁ ବହୁ ଖୋଜାଖୋଜି କରି ନ ପାଇବାରୁ ସ୍ୱାମୀ ଜଣକ ସ୍ଥାନୀୟ ଥାନାରେ ଯାଇ ଅଭିଯୋଗ କରିଥିଲେ। 3 ଦିନ ହେବ ସ୍ତ୍ରୀ କେଉଁଆଡ଼େ ଯାଇଛନ୍ତି ଏବଂ ତାଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ ବୋଲି ପୋଲିସକୁ ଜଣାଇଥିଲେ ସ୍ୱାମୀ। ସ୍ତ୍ରୀଙ୍କ ସହିତ ଖୁବ୍ ଶୀଘ୍ର ଯୋଗାଯୋଗ ସ୍ଥାପନ କରି ତାଙ୍କୁ ଘରକୁ ଫେରାଇ ଆଣିବେ ବୋଲି ପୋଲିସ ଅଧିକାରୀ ସଞ୍ଜୀବଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।